ପାକିସ୍ତାନରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସାଂଘାଇ ସହଯୋଗ ସଂଗଠନ ଏସସିଓ ବୈଠକରେ ଯୋଗଦେବେ। 9 ବର୍ଷ ପରେ ଭାରତର ଦ୍ୱିତୀୟ ବୈଦେଶିକ ମନ୍ତ୍ରୀ ଭାବେ ଜୟଶଙ୍କର ଇସଲାମାବାଦ ଗସ୍ତ କରିଛନ୍ତି। ବାଜିଲା ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ବିଗୁଲ। ନଭେମ୍ବର 20ରେ ମହାରାଷ୍ଟ୍ରରେ ଭୋଟ ଗ୍ରହଣ। ଗୋଟିଏ ପର୍ଯ୍ୟାୟରେ ହେବ ମହାରାଷ୍ଟ୍ର ଭୋଟ। ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟ, ନଭେମ୍ବର 13 ଆଉ 29ରେ ହେବ ମତଦାନ। ନଭେମ୍ବର 23ରେ ଦୁଇ ରାଜ୍ୟରେ ଗଣତି। ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବଡ଼ ଦାୟିତ୍ୱ ଦେଲା ବିଜେପି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପି ଇନଚାର୍ଜ ଭାବେ ନିଯୁକ୍ତି ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସାଂସଦ ଅତୁଲ ଗର୍ଗଙ୍କୁ ସହକାରୀ ଇନଚାର୍ଜ ଭାବେ ନିଯୁକ୍ତି। ମହାରାଷ୍ଟ୍ରରେ ଏନସିପି ନେତା ବାବା ସିଦ୍ଦିକି ହତ୍ୟା ପରେ ବଢ଼ିଲା ସଲମାନଙ୍କ ସୁରକ୍ଷା। ସଲମାନଙ୍କୁ ୱାଇ+ ସୁରକ୍ଷା। ସେପଟେ କେମିତି ଧରାପଡ଼ିଥିଲା ସୁଟର ଧର୍ମରାଜ କଶ୍ୟପ, ସାମ୍ନାକୁ ଆସିଲା ଭିଡିଓ। ନୂଆଦିଲ୍ଲୀରେ ଇଣ୍ଡିଆ ମୋବାଇଲ କଂଗ୍ରେସ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ଦୂରସଞ୍ଚାର ମାନକୀକରଣ ସଭା ଅନ୍ତର୍ଗତ କାର୍ଯ୍ୟକ୍ରମ ଅଂଶଗ୍ରହଣ କରିଛନ୍ତି ପ୍ରାୟ 190 ଦେଶର ପ୍ରତିନିଧି ଆଉ ବୈଷୟିକ ବିଶେଷଜ୍ଞ। ଧାନ କିଣା ବେଳେ ସିଲ୍ ହେବ ପଡ଼ୋଶୀ ରାଜ୍ୟ ସୀମା। ବାହାର ରାଜ୍ୟର ଚାଷୀ ଓଡ଼ିଶାରେ ବିକି ପାରିବେନି ଧାନ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଧାନ କିଣା ବୈଠକରେ ନିଷ୍ପତ୍ତି। ଥରେ ହିଁ ମଣ୍ଡିରେ ଯାଞ୍ଚ ହେବ ଧାନର ମାନ। ଧାନ ବିକ୍ରିର ସମୟସୀମା ବଢ଼ାଇ ପାରିବେ ଜିଲ୍ଲାପାଳ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ।